ଆପଣମାନଙ୍କୁ ଦେଖଉଛେଁ ସେ ଫାଉଣ୍ଡେସନ୍ ଷ୍ଟୋନ୍ ଦେଲା ବେଲର ସ୍ମୃତି, ଯେତେବେଲେ ବହୁତ ବିଧାୟକ, ମନ୍ତ୍ରୀ, ସାଂସଦ, ପ୍ରଶାସନ ଅଧିକାରୀ और ବହୁତ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆପଣମାନେ ଦେଖୁଛନ୍ ବରପାଲି ଫ୍ଲାଏଓଭରର ଫାଉଣ୍ଡେସନ୍ ଷ୍ଟୋନ୍ ଦେଲା ବେଲର ମାନେ ଫଟୋ, ଯେନ୍ଟାକି 2017ରେ ନିଆଯାଇଥିଲା ଆଉ 2017ରେ ଏଇଟା ଦିଆଯାଇଥିଲା ଫାଉଣ୍ଡେସନ୍ ଷ୍ଟୋନ୍। 2017ରୁ ଏଇଟା 2023 ହେଇଗଲାନ ଆଉ ଲୋକ ବହୁତ ସମସ୍ୟା ଦେଇକରି ଗତି କଲେନ। ତ ଲୋକର ପାଖ୍କେ ବି ଟିକେ ଯିମା, ଆମେ ବୁଝମା ସମସ୍ୟା କାଣା ଅଛେ ଆଉ କେନ୍ତିକିରି ଏଇଟା ସମାଧାନ ହେବା, ସେଟା ବି ଯିମା ଆମେ। ମନ୍ତ୍ରୀ ରୀତା ସାହୁ ବି ଅଛନ୍ ଆମର୍ ପାଖେ, ତ ତାଙ୍କର୍ନୁ ବି ଶୁନ୍ମା, କେନ୍ତିକିରି ସମାଧାନର ବାଟ ପାଏମା ସେଟା ଖୋଜ୍ମା। ଆସୁନ୍ ଯିମା, ଆଗ୍କେ ଦେଖ୍ମା। ଆସୁନ୍ ଦେଖ୍ମା ବରପାଲି ଫ୍ଲାଏଓଭରର ସମସ୍ୟା କାଣା ଅଛେ। ବହୁତ ଦିନ ସବୁ ଜାଗାରେ ଚର୍ଚ୍ଚା ହଉଛେ, କେଭେ ହେବା ଇ ଫ୍ଲାଏଓଭରଟା, କେଭେ ହେବା ଆଉ କେଭେ ଲୋକମାନେ ଉପକୃତ ହେବେ। ବହୁତ ସମସ୍ୟା ଦେଇକରି ଗତି କରୁଛନ୍ ସମସ୍ତେ। କାହାର ହାତ ଭାଙ୍ଗିଗଲାନ, କାହାର ଗୋଡ଼ ଭାଙ୍ଗିଗଲାନ। ତ ବହୁତ ଜିନିଷ୍ ଅଛେ ଯେନ୍ଟାକି ମାନେ ଲୋକ କହୁଛନ୍, ସବୁ ଜାଗାରେ ଚର୍ଚ୍ଚା ବି କରୁଛନ୍। ତ ଆସୁନ୍ ଦେଖ୍ମା, ବୁଝ୍ମା ଲୋକର୍ନୁ କାଣା ସମସ୍ୟା ଅଛି। ହଁ ଆଜ୍ଞା, ଆପଣଙ୍କର ନାଁ ଟିକେ କହୁନ୍, କେନ କାଣା, କେନ୍ ଗାଁ ରାନ୍?
ଆଜ୍ଞା, ମୁଇଁ ଗଣେଶ ବଢ଼େଇ କହୁଛେଁ, ବିଶିପାଲିର ସତଲମା ପଞ୍ଚାୟତର ଆମର। ଆର୍ ଡେଲି ତାର୍ ମାନେ ମୁଇଁ ବେପାର କରୁଛେ 30 ବଛର ହେଲା, 92 ସାଲ ଆଇଲିନ। ଆର୍ ଦେଖୁଛେ ଯେ ବେପାରୀ ତାର୍ ମାନେ ଯେ ଆମର ଫ୍ଲାଏଓଭର ନାଇଁ ହେବାର୍ ଲାଗି ବହୁତ ଅସୁବିଧା ହଉଛେ। ଆର୍ ଆଗରୁ ତ ହେତିକି ଅସୁବିଧା ନାଇଁ ହଉତେ, ଯେତେବେଳେ ଡବଲ୍ ଲାଇନ୍ ହେଇଗଲାନ ଏଇଟା ବହୁତ ଅସୁବିଧା ହେଇଯାଉଛେ ଆମକୁ। ତାର ଫ୍ଲାଏ ଓଭର ତାର ହେବାର୍ ବାଧ୍ୟ ତାର୍ ମାନେ। ଆର୍ ଯେତିକି ଅସୁବିଧା ହଉଛେ, ଅଧା ଅଧା ଘଣ୍ଟା ଟାକବାର୍ ପଡ଼ୁଛେ ମୋତେ, ଆମକୁ ସମସ୍ତଙ୍କୁ। ଆମେ ଯଦି ଦେଖୁନ୍ ସୋନପୁର ଲାଇନ୍ ଏଇଟା, ବୁଝିଲ କି, ବହୁତ ଭିଡ଼, ଯେତେବେଳେ ଜାମ୍ ହେଇଯାଉଛି ବହୁତ କଷ୍ଟ ହେଉଛି ଆଜ୍ଞା।
ମୁଇଁ ଆପଣମାନଙ୍କୁ ଦେଖଉଛେଁ ସେ ଫ୍ଲାଏଓଭର ଯେନ୍ଟା ଅଧା ବନା ସରିଛେ ଆର୍ ପାଖୁ ଦେଖଉଛେଁ ଆପଣଙ୍କୁ। ଦେଖୁନ୍, ଇଟା ଅଧା କାମ ସରିଛେ। ଇଟା ଯେତେବେଲେ ଷ୍ଟାର୍ଟ ହେଲା ବହୁତ ଜୋରସେ କାମ ଚାଲିଲା, 6 ମାସ ବର୍ଷେ ତକ୍ କାମ ଚାଲିଲା ଆଉ ଅଧା ବନି ସରିଯାଇଛେ। କଣ୍ଟ୍ରାକ୍ଟର ବି ଚେଷ୍ଟା କଲେ ଯେ ବହୁତ ଜଲ୍ଦି ବନାବାର୍ ଲାଗି, କିନ୍ତୁ କିଛି ସମସ୍ୟା ଆସିଲା ଯେନ୍ଥିର୍ଲାଗି କି ଆଗ୍କେ କାମଟା ନାଇଁ ବଢ଼ି ପାର୍ଲା। ଆଉ ଦେଖ୍ମା ଆସୁନ୍ ସେଥିର୍ କେନ୍ତିକରି ଆମେ ସମାଧାନ ପାଏମା। ଆଉ ଲୋକ ବି ବହୁତ ହଇରାଣ ହଉଛନ୍ ଇ ଜାଗାରେ, ମାନେ ଲୋକ ଚାହୁଁଛନ୍ ସମସ୍ତେ ଜଲ୍ଦି ସେ ଜଲ୍ଦି ବନିଯାଉ, କାହିଁକିନା ଘଣ୍ଟା ଘଣ୍ଟା ଫାଟକ ପଡ଼ି ରହୁଛେ। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ସାର୍, ମୋର୍ ନାଁ ପ୍ରଫୁଲ୍ଲ କୁମାର ଦାସ, ମୋର୍ ଗାଁ ଗୋପେଇପାଲି। ଆରୁ ମୁଇଁ ଇନୁ ବୁରମୁଣ୍ଡା ସ୍କୁଲକେ 34 ବର୍ଷ ହେଲା ଯାଉଥିଲି ରାସ୍ତାରେ। ଆଉ ଯେତ୍କି ତକଲିଫ ପାଇଛେଁ ରାସ୍ତାରେ, ମୁସ୍କିଲଟା ଇ ଓଭରବ୍ରିଜ୍ ଆରମ୍ଭ ହେଲା ଦିନଠାନୁ ବହୁତ ଅସୁବିଧା ହେଲେ। ଏ କାମଟା କେବେ ସର୍ବା କିଏ ଜାଣିଛେ। ହେଲେ ମୁଇଁ ରିଟାୟାର୍ଡ଼ ପଛେ ହେଇଗଲି, ମୁଇଁ ଆଶା କରିଥିଲି ବ୍ରିଜ୍ ଉପରେ ବର୍ଷେ ଅଧେ ଯିମି ବୋଲିକରି, କିନ୍ତୁ ଏତ୍କି ଦିନ ତକ୍ ବି ନାଇଁ ହେଲା। ଲୋକ୍ ହେଲା ସୁବିଧାରେ ଯାଉନ୍, କେନ୍ତା କରି ଜଲ୍ଦି ଓଭରବ୍ରିଜ୍ ହେବା, ଲୋକ୍ କେନ୍ତା ସୁବିଧା ପାଉନ୍। ଏତେ ଅସୁବିଧା, ଗାଡ଼ି ମଟର ସବୁ ରହି ମାନେ ଅସୁବିଧା ହଉଛେ ସବୁ, ମାନେ ଯିବାର ଆସବାର୍, ଇଏ ଆମର ମୋଟର ସାଇକେଲ ବି ଯିବାର ଅସୁବିଧା ହଉଛେ। ତ ଗେଟ୍ ପଡ଼ିଯାଉଛେ, ଗେଟ୍ ପଡ଼ିଗଲା ତ ଅଧା ଘଣ୍ଟା ଜୁଗବାର ପଡ଼ୁଛେ। ତ ଯାହା ଯେତେବେଳେ ଏମର୍ଜେନ୍ସି କାମ ମାନେ ପଡ଼ୁଛେ, ସେ ଆମର ସେ କାମ କରି ନାଇଁ ହେବାର୍। ଆର୍ ଗେଟ୍ କେତେଥର ପଡ଼ୁଛେ ସେଟା ହିସାବ କରା ନାଇଁ ଯାଇପାରେ। ତ ଦେଖୁନ୍ ଟିକେ ମନ୍ତ୍ରୀ, ଆମର ମନ୍ତ୍ରୀଙ୍କୁ ଟିକେ ଅନୁରୋଧ କର୍ମା, କେନ୍ତା ଜଲ୍ଦି ଗଲା ଟିକେ ବ୍ରିଜଟା କାମଟା ଜଲ୍ଦି ଆରମ୍ଭ ହେବା। ଏତ୍କି କଲେ ଭଲ୍, ଆମେ ଖୁସି ହେମୁ।
ହଁ ଆଜ୍ଞା, ଆପଣଙ୍କର ନାଁ ଟିକେ କହୁନ୍।
ମୋର୍ ନାଁ ସୁଭାଶିଷ ମହାପାତ୍ର, ମୁଇଁ ବାରଙ୍ଗପାଲି ନିବାସୀ।
ଆଉ କାଣା ସମସ୍ୟା ହଉଛେ ଏ ଫ୍ଲାଏଓଭର ଲାଗି ଟିକେ କହୁନ୍ ଆମକୁ ଟିକେ ଆଜ୍ଞା।
ଫ୍ଲାଏଓଭର ଲାଗି ବେଶୀ କରି ଯେନ୍ ହିସାବେ ଧୁଏଲ୍ ଉଡ଼ୁଛେ, ମାସ୍କ ନାଇଁ ପିନ୍ଧଲେ ବି ମାସ୍କ ପିନ୍ଧବାର୍ ଲାଗି ପଡ଼ୁଛେ। ଆଉ ଯେତେବେଲେ ଦେଖବ ଟ୍ରାଫିକ୍ ଜାମ୍ ହଉଛେ, ପ୍ରତି ଅଧା ଘଣ୍ଟା ତକ୍ ଟ୍ରାଫିକ୍ ଜାମ୍ ହେଇଯାଉଛେ। ଏତ୍କି ସମସ୍ୟା ହଉଛେ ଯେ ନାଇଁ ଗାଡ଼ି ମାନେ ପୁରା ଜାମ୍ ହେଇଯାଉଛେ ଜଗନ୍ନାଥ ନଗରରେ।
ଦେଖୁନ୍, ଆସୁନ୍ ଦେଖ୍ମା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦେଖୁନ୍, ଏଇଟା ମନ୍ତ୍ରୀ ରୀତା ସାହୁ, ଆମର୍ MLA, ଯିଏକି ରୋଡ଼ର ଶୁଭ ଦେଇଥିଲେ ଆଉ ରୋଡ଼ କାମ ବି ହେଇଛେ, ସିମେଣ୍ଟ କଂକ୍ରିଟ କାମ ହେଲା, ଯେନ୍ଟାକି ସମସ୍ତଙ୍କର ଲାଗି ଲାଭ ଦେବା। ବହୁତ ଅସୁବିଧା ହେଉଥିଲା ଏଇ ରୋଡ଼ ଦୁଇ ସାଇଡ଼୍ରେ। ଆଉ ଦେଖୁନ୍, ଏଇଟା ମଝିରେ ଏଇଟା ଯେନ୍ଟା ଆମେ ଯାଉଛୁଁ, ଆମେ ଯେତେ ଦୂର ତକ୍ କାମ ହେଇଛେ ମୁଇଁ ଆପଣଙ୍କୁ ସେ ଦୂର ତକ୍ ଦେଖାମି, ଯେନ୍ଟାକି ଆପଣମାନେ ଦେଖିକରି ଜାନବେ ଯେ କାମ କେ ଦୂର ତକ୍ ହେଇଥିଲା। ତ ଏଇଟା ଦେଖୁନ୍, ଏଇଟା ଇନେ ଘାସ ହେଇଗଲାନ ଇ ଜାଗାରେ, ମାନେ ବର୍ଷା ହେଇକରି ଘାସ ଜଙ୍ଗଲ ବାଗିର ହେଇଗଲାନ। ମାନେ ବାଇଲିନେ ପଡ଼ିଛେ ଏଇଟା। ତାପରେ ଏଇଟା ଦେଖୁନ୍, ଏଇଟା ଇନୁ ଷ୍ଟାର୍ଟ ହେଲା କାମ। ଇନେ ଦେଖୁନ୍, ଏଠାନୁ କାମ ଷ୍ଟାର୍ଟ ହେଇଛେ। କାମ ହେଇଥିଲା, କାମ କିଛି 6 ମାସ ବର୍ଷେର କାମ ମାନେ କରିଛନ୍। ଯେନ୍ କଣ୍ଟ୍ରାକ୍ଟର ଥିଲେ ସେମାନେ କାମ କରିଛନ୍, କାମ ଠିକ୍ ସେ କରିଛନ୍ ଆଉ ଚେଷ୍ଟା କରିଛନ୍ ଭଲସେ ମାନେ ମଜବୁତ କରବାର୍ ଲାଗି କାମକେ। ଦେଖୁନ୍, କାମ ହେଇଛେ, ବଢ଼ିଆ ହେଇଛେ କାମ, ଓକେ। ଆମେ ଦେଖିକରି ମାନେ ଭଲ୍ ଲାଗୁଛେ ଏଇ ସବୁ କାମ ଦେଖିଲେ ଆମକୁ, ଯେନ୍ଟା ମାନେ ଫ୍ଲାଏଓଭର ଆମେ ଡିମାଣ୍ଡ କରୁଥିଲୁ ଆଗରୁ ବରପାଲିବାସୀ। ଆଉ ସେ ଫ୍ଲାଏଓଭର ଯେନ୍ଟାକି ମାନେ କାମ ଷ୍ଟାର୍ଟ ହେଲା, ସମସ୍ତଙ୍କୁ ଭଲ୍ ଲାଗଲା, କିନ୍ତୁ କାମ ଅଟକି ଗଲା ମଝିରେ। କାଁ ହେଲେ ଯେ ମଝିରେ ଅଟକି ଗଲା, ଆମେ କିହେ ନାଇଁ ଜାନିପାରିଲୁ। ଯାହା ବି ହଉ, ଆସୁନ୍ ଦେଖ୍ମା ଆଗ୍କେ ଆର୍ ଲୋକନୁ ଶୁନ୍ମା। ଚାଲୁନ୍ ଆହୁରି ଦେଖ୍ମା। ଦେଖୁନ୍, ଏଇଟା ଏଭେ ଜଷ୍ଟ କିଛି ଦିନ ଆଗରୁ ରେଲୱେ ବାଲେ ତାଙ୍କର ଯେନ୍ଟା ଥିଲା ପିଲର, ସେଥିରେ ଲୁହା ପକେଇଦେଲେ ଆଉ ତାଙ୍କର ପାର୍ଟଟା ସେମାନେ କିଛିଟା କାମ କରିଛନ୍, ଆହୁରି କିଛି ପେଣ୍ଡିଂ ଅଛି। ଆପଣଙ୍କୁ ଆମେ ଦେଖଉଛୁଁ, ଏଇଟା ହଉଛେ ସେ ଫ୍ଲାଏଓଭରର ଅଧା ଅଧୁରା କାମ, ଯେନ୍ଟାକି କମ୍ପ୍ଲିଟ୍ ନୁହେଁ ହେବାର୍ ତେଲ୍। ଆମେମାନେ ଆଶା କରୁଛୁଁ ଯେତେ ଜଲ୍ଦି ହେବା ଏଇଟା, ସେତେ ସମଗ୍ର ଲାଗି ଭଲ୍ ହେବା। ଆଉ ଏଇଟା ଦେଖୁନ୍, ସେ ଯେନ୍ଟା ଲୁହା ରେଲୱେ ବାଲକରଟା ତାଙ୍କର ପାର୍ଟରେ ଥିଲା, ସେମାନେ କିଛି କାମ କରିଛନ୍, କିଛି କାମ ପେଣ୍ଡିଂ ଅଛି। ତ ଏଇଟା ଆମେ ଆଶା କରୁଛୁଁ ସେମାନେ ବି ଜଲ୍ଦି କାମ ସାରବେ ଆଉ ଇ ଫ୍ଲାଏଓଭରଟା ସେତେ ଜଲ୍ଦି କମ୍ପ୍ଲିଟ୍ ବି ହେବା। ଆଜ୍ଞା, ଆପଣଙ୍କର ନାଁ ଟିକେ କହୁନ୍ ଆର୍ ଇଏ ଫ୍ଲାଏଓଭରର ସମସ୍ୟା ବାବଦରେ ଟିକେ କହୁନ୍ ତ ଆମକୁ।
ଆଜ୍ଞା, ମୁଇଁ ନରେନ୍ଦ୍ର କୁମାର ଅଗ୍ରୱାଲ, ଜଗନ୍ନାଥ ନଗରବାସୀ। ଆମର ଇ ଫ୍ଲାଏଓଭର ନାଇଁ ହେବାର୍ ଲାଗି ବହୁତ ଅସୁବିଧା ହଉଛେ। ଇହାଦେ ଆମର୍ ମାନେ ରେଲୱେ ସରକାର ତିନିଟା ଲାଇନ୍ କଲେନ, ବହୁତ ଗାଡ଼ି ଯା ଆସ କରୁଛେ ଆଉ ଗେଟ୍ ପଡ଼ଲେ କି ବହୁତ ଭିଡ଼ ହଉଛେ ଆଉ ସବୁବେଳେ ଆକ୍ସିଡେଣ୍ଟ ହେବାର ଚାନ୍ସ ରହୁଛେ। ଆମେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁଁ, ଯେତେ ଶୀଘ୍ରରୁ ଶୀଘ୍ର ହେଇପାରବା ଆମର ଫ୍ଲାଏଓଭରଟାକୁ ଜଲ୍ଦି ତୁରନ୍ତ ରେଡ଼ି କରାଯାଉ ଆଉ ଲୋକଙ୍କର ସମସ୍ୟାକୁ ଦୂର କରାଯାଉ। ନହେଲେ କେତେବେଳେ ଆକ୍ସିଡେଣ୍ଟ ହେଲେ ଲୋକେ ଦାୟୀ ନାଇଁ ହୁଅନ୍। ଲୋକଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍।
ଇ ଗେଟ୍ ବାରମ୍ବାର ପଡ଼ୁଛେ କି ଆଜ୍ଞା?
ହଁ ଆଜ୍ଞା, ଗେଟ୍ ବାରମ୍ବାର ପଡ଼ୁଛେ। ଦିନକୁ ଅତି କମରେ 50 ଥର ପଡ଼ୁଛେ ଆଜ୍ଞା, ମିନିମମ୍ 50 ଥର। ଆଉ ଥରେ ଭିଡ଼ ହେଲା ମାନେ କେତନି କେତେ ଭିଡ଼ ହେଇଯାଉଛି ଆଜ୍ଞା। ଗାଡ଼ି ମଟର ଏତେ ହେଇଗଲାନ ଆଉ ସବୁବେଳେ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। କେତେବେଳେ ମାନେ ଧନହାନି, ପ୍ରାଣହାନି ସବୁ ହେଇଯିବାର ଚାନ୍ସ ଅଛି। ପ୍ରାଣହାନି ହେଇଗଲେ ବହୁତ ମୁସ୍କିଲ।
ଆମେ ଅଛୁ ଇହାଦେ ଜଗନ୍ନାଥ ନଗରରେ ଆର୍ ଆସୁନ୍ ଡାଇରେକ୍ଟ ପଚରାମା ସେନର୍ ବାସିନ୍ଦା ମାନଙ୍କୁ କାଣା ସମସ୍ୟା ହଉଛେ ଇ ଫ୍ଲାଏଓଭରକେ ନେଇକରି। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ଅଶୋକ କୁମାର ଅଗ୍ରୱାଲ, ଜଗନ୍ନାଥ ନଗର, ବରପାଲି।
କାଣା ସମସ୍ୟା ହଉଛେ କହୁନ୍ ଟିକେ ଆମକୁ।
ଆଜ୍ଞା, ଦୀର୍ଘ 2018ଟା ସବୁ ସୁପ୍ ଦିଆ ହେଲାନ। 2018 ବିଜନେସଟା କମ୍ପ୍ଲିଟ୍ ନାଇଁ ହେବାର, ବ୍ରିଜଟା କମ୍ପ୍ଲିଟ୍ ନାଇଁ ହେଇପାରବାର୍। ଆର୍ ଆମର ଇଏ ଧୁଏଲ ଉଡ଼ୁଛେ, ଯିବାର ଆବାର ଭାରି ଅସୁବିଧା, ଗେଟ୍ ଘଣ୍ଟା ଘଣ୍ଟା ପଡ଼ୁଛେ, ଆବାର ଯିବାର ସବୁ ଅସୁବିଧା ହଉଛେ। ଆମେ ମନ୍ତ୍ରୀ ମହୋଦୟକେ ନିବେଦନ କରୁଛେ, ବ୍ରିଜଟା ଜଲ୍ଦି ହେଲେ ଆମେ ଟିକେ ଉପକୃତ ହେବୁ।
କାଣା ସମସ୍ୟା ଥିଲା ବୋଲି ଭାବୁଛନ୍ ଇ ବ୍ରିଜ୍ ଲାଗି?
ବ୍ରିଜରେ ଆମର ଆବାର ଯିବାର ବହୁତ ଅସୁବିଧା ହଉଛେ, ଗେଟ୍ ପଡ଼ୁଛେ ଘଣ୍ଟା ଘଣ୍ଟା, ଆମେ କେନ୍ ମେଡ଼ିକାଲ କେସ୍ ହେଲେ ରହିଯାଉଛୁଁ, ସବୁ ଏଇଟା ଅସୁବିଧା ହଉଛେ। ବୋଇଲେ ଏଇଟା ହେଲେ ସମାଧାନ ହେଲେ ବହୁତ ସୁବିଧା ହେତା।
ଆମର ଏ ବ୍ରିଜ୍ ତଲ୍ ହେଲାନ ଏତ୍କି ବରଷ ହେଲାନ ଯେ ଲୋକମାନେ ହେଠି ବି ପଡ଼ୁ ମରବାର୍ ତକ୍ କେତେ ହେଲେ ପ୍ରଶାସନ ମରଲେ ଗୁଟେ ଅଧେ ଭେଲ କର୍ବା, ବଞ୍ଚିଥିବାର୍ ତକ୍ ନାଇଁ କରି ଲାଗୁଛେ।
ସିନା ପାଏନ୍ ହଉଛେ।
ଏଇ ବ୍ରିଜ୍ ତଲେ ଦେଖ, ଏଇଟା ଡ୍ରେନ୍ ପାନି ଯାଉଛେ, ଡ୍ରେନ୍ ମାନେ ନା ବନବାର୍, ସବୁଆଡ଼େ ପଡ଼ିଛେ ସାମାନ ମାନେ, ମଇଲା ମାନେ ପଡ଼ିଛେ। ଖାଲି ଏନ୍ଏସି ସଫା କରୁଛେ, କାଣା କି ଜାନିଛେ।
ଲୋକ ଆକ୍ସିଡେଣ୍ଟ ହଉଛନ୍ ଇ ଜାଗାରେ ବୋଲୁଛନ୍ ଆପଣ?
ହଁ, ଆକ୍ସିଡେଣ୍ଟ ବି ହଉଛେ। ଦେଖ, ଏଇଟା ଯେନ୍ ଗାର୍ଡଟେ ପଡ଼ିଛେ, ଏଇ ଯେନ୍ ଗାର୍ଡ ଅଛେ, ଏଇ ଗାର୍ଡକେ ଚେକ୍ କରୁନ୍, ଗାର୍ଡକେ ଚେକ୍ କରୁନ୍। ଏଇ ଗାର୍ଡରେ ଏଇଟା ଅଛେ 2 ଫୁଟ, ଗାର୍ଡରେ ଏଇଟା ଅଛେ 2 ଫୁଟ। ବେଲେ ଇନ ଗାଡ଼ିରେ ଚଢ଼ଲେ କାର୍ ମାନେ ଗଲେ ପିଟି ହେବା, ସାଇକେଲ ଛୁଆମାନେ ହିଟି ପଡୁଛନ୍। ଦେଖ ଏଇ ରାସ୍ତା ଏଇଟା ଇଆଡ଼େ ଚେକ୍ କରୁନ୍, ଇଆଡ଼େ ଆସିକିରି ଗାଡ଼ିକେ ଚେକ୍ କରୁନ୍ ଭଲ ଭାବେ ଟିକେ ଇଆଡ଼େ।
ମାନେ ସମସ୍ୟା ଅଛେ କହୁନ୍।
ହଁ, ଏଇଟା ପୁରା ଜୀବନ ଯିବା। ଏଇଟା ତହସିଲଦାର ଆଉଛନ୍, ସବୁ ଏକ୍ଜିକ୍ୟୁଟିଭ ଅଫିସର ମାନେ ଆଉଛନ୍, ଦେଖୁଛନ୍, କିଛି ଜାଣି ନାଇଁ ପାରବା। ଏଇଟା କଲେକ୍ଟର ବାଟୁ ଯାଉଛନ୍। ଏ ଦେଖୁନ୍ ରାସ୍ତା, ଏଇଟା ଏଇ ଡିପ୍ଟା ଦେଖୁନ୍, ଲାଇଟ୍ ପକଉନ୍ ଇନକେ।
ତ ଆପଣ ମନ୍ତ୍ରୀଙ୍କୁ କାଣା କହିବା ଲାଗି ଚାହିଁବେ କି ଅନୁରୋଧ କରବା ଲାଗି ଚାହିଁବେ ଆପଣ?
ମନ୍ତ୍ରୀ କାଣା ତାଙ୍କର ଦ୍ୱାରା ହଉଛି ବେଲେ କରବେ, ଆଉ କାଣା କହେମା।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆର୍ ଏ ସମସ୍ୟା ବାବଦରେ ଟିକେ ବି କହୁନି, ଫ୍ଲାଏଓଭର ସମସ୍ୟା କାଣା କାଣା ଅଛେ ଯେ।
ମୋ ନାଁ ଧୀରେନ୍ଦ୍ର କୁମାର ତ୍ରିପାଠୀ, ଆମେ ଜଗନ୍ନାଥ ନଗର ବାସିନ୍ଦା। ଆଉ ଫ୍ଲାଏଓଭର ସମସ୍ୟା ନାଇଁ କହୁନ ଆଜ୍ଞା, ବହୁତ ସମସ୍ୟା, ପୁରା ମୁସ୍କିଲ କହବାଟା, ଭାଷା ନାଇଁନ ତାର। କାଇଁ ଦେଖୁନ୍, ଆପଣ ଗୋପେପାଲି ରୋଡ଼ ଦେଖୁନ୍ କି ମହଦା ରୋଡ଼ ଦେଖୁନ୍ କି ଆପଣ ବରଗଡ଼ ରୋଡ଼ ଦେଖୁନ୍, ହେ ରୋଡ଼ ଏତେ ବେଶୀ ରସ୍ ନାଇଁ ହେବାର୍, କିନ୍ତୁ ଆମର ଇ ରୋଡ଼ଟା ବେଶୀ ରସ୍, ଲୋକ ବେଶୀ ଡିପେଣ୍ଡେଣ୍ଟ ହେଉଛନ୍ ରୋଡ଼ ଉପରେ। ଓଭରବ୍ରିଜ୍ କେନ୍ସି ସାର୍ ଜଲ୍ଦି ହେଲେ ଟିକେ ମାନ୍ୟବର ମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ କରୁଛେ ଯେ କାଇଣ୍ଡଲି ଟିକେ ପହଲା ଟିକେ ବେଶୀ ଧ୍ୟାନ ଦଉନ୍ ଟିକେ।
ଆସୁନ୍ ଯିମା, ଆମର ସାଙ୍ଗେ ଅଛନ୍ ବିଜେପି ମଣ୍ଡଳ ସଭାପତି ପଦ୍ମଲୋଚନ ସାହୁ, ସେ ବି କାଣା କହୁଛନ୍ ଶୁଣମା, ଆସୁନ୍।
ଭାରତୀୟ ଜନତା ପାର୍ଟି ବରପାଲି ନଗର ମଣ୍ଡଳ ସଭାପତି ପଦ୍ମଲୋଚନ ସାହୁ। ଆଜି ଦୀର୍ଘ 2017ରୁ ତାର ମାନେ ବରପାଲିରେ ଓଭରବ୍ରିଜ୍ର ସମସ୍ୟା ଲାଗି ରହିଛେ। ଓଭରବ୍ରିଜ୍ର ଉଦ୍ଘାଟନ ବି ସରିଯାଇଛେ, ତାର ଅଧା ପନ୍ତରିଆ କାମ ହେଇକିରି କାମ ଆଜ ତକ୍ ବନ୍ଦ ହେଇକିଛି। ଦୀର୍ଘ 6-7 ବର୍ଷ ହେଇଗଲା ଆଜକେ। ତାର ଦୁଇ ସାଇଡ଼୍ରେ ଯୁଡ଼େ ପାର୍ଶ୍ୱ ରାସ୍ତା ଥିଲା, ସେଟା ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକ। ତାର ଗୋଟେ କଡ଼ରେ ହାଇସ୍କୁଲ ଥିଲା ଆଉ ଗୋଟେ କଡ଼ରେ ପଡ଼ିଆ ଅଛି, ଖେଲ ପଡ଼ିଆ ଅଛି। ଧୂଲିକଣା ଲାଗି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆମେ ଦୀର୍ଘ ଦିନରୁ ଦାବି କରି ଆସୁଥିଲୁ, ଇଥିର୍ଲାଗି ବହୁତ ଆନ୍ଦୋଳନ ବି କରିଛୁଁ, ସଂଘର୍ଷ କରିଛୁଁ, ବିଭିନ୍ନ ରାଜନୀତିକ ମହଲରେ ବି ଦାବି କରି ଆସୁଥିଲେ। ତଥାପି ବି ବହୁତ ଆନ୍ଦୋଳନ ହେଲା ପରେ ଦୁଇ ସାଇଡ଼୍ର ରାସ୍ତା କଂକ୍ରିଟ ରାସ୍ତା ଏବେ ହେଇଛେ। କିନ୍ତୁ ରାସ୍ତା ହେଲା ପରେ ବି ଉଚ୍ଛେଦ କରା ନାଇଁ ଯାଇକିରି ଯାହା ଥିଲା ସେ ହିସାବେ ରାସ୍ତା କରି ଦିଆଯାଇଛେ। ଏ ନମ୍ବରରେ ଓଭରବ୍ରିଜ୍ ଆଜି ନାଇଁ ହେବାର୍ ଲାଗି ଆଜି ରେଲୱେ ଫାଟକ ଯେନ୍ ପଡ଼ିଛେ, ବାରମ୍ବାର 10 ମିନିଟ୍ 15 ମିନିଟ୍ ଗୋଟେ ଟ୍ରେନ୍ ଆସୁଛେ, ତଦ୍ୱାରା କି ଇ ଅଞ୍ଚଳ ମାନେ ସୋନପୁରକେ ଲିଙ୍କ କରୁଛେ, ବୌଦ୍ଧକେ ପୁରୀକେ ଲିଙ୍କ କରୁଛେ। ଇ ରାସ୍ତା ଜଗନ୍ନାଥ ରୋଡ଼ କହୁଛନ୍ ଏଟାକେ, ମୁଖ୍ୟ ରାସ୍ତା ଏଇଟା। ଇ ରାସ୍ତା ଉପରେ ବହୁତ ଗାଡ଼ି ମଟର ଯା ଆସ କରୁଛେ, ଲକ୍ଷ ଲକ୍ଷ ଲୋକଙ୍କର ଯାତାୟାତ ସମାଗମ ରହୁଛେ। ତ ଇ ଉପରେ ସବୁ ନିର୍ଭର କରୁଛନ୍। ଇ ବ୍ରିଜ୍ ନିହାତି ଆବଶ୍ୟକ ରହିଛେ। କେତେ ଦୂର ସମ୍ଭବ ଏଇଟା ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛେ, କେବେ ହେବା ଆର୍ କାଏଁ ଥିଲେ କି ନାଇଁ ହେବା? ଇନୁ ଆମର ମନ୍ତ୍ରୀ, MLA ସମସ୍ତେ ଥାଇକିରି ବି ଆଜି ତକ୍ ସେ କାମ ହେଇ ନାଇଁ ପାରି। ଯେନ୍ଟାକି ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ବି କହିଥିଲେ ଯେ ଏଇଟା ମୋର ନିର୍ବାଚନ ମଣ୍ଡଳୀ। ସେ ନିର୍ବାଚନ ମଣ୍ଡଳୀ ମୋର କହିଲେ ବି ଆଜ ତକ୍ ସେଇଟା କାଏଁ ଥିଲେ କି ସେ କାମ ନାଇଁ ହେଇପାରିଲା, ସେଟା ଆମେ କିଛି ଜାଣି ନାଇଁ ପାରିଲୁ। ଯେନ୍ ଠିକାଦାର କାମ କରୁଥିଲେ, ସେ ଠିକାଦାର କାମ ଛାଡ଼ିକିରି ଦୀର୍ଘ 4-5 ବର୍ଷ ହେଲା ପଲାଲେନ। ଅଧା ପନ୍ତରିଆ ହେଇକିରି ସେ କାମ ପଡ଼ିଛେ। ବିଭିନ୍ନ ମହଲରେ ଦାବି କରି ଆସିଲେ ବି ଆଜ ତକ୍ ସେ କାମ କାହାରି ନାକେ ନାଇଁ ଦିଶବାର୍, ଯଦ୍ୱାରା କି ପବ୍ଲିକ ସଫର ରହୁଛନ୍। କେତେବେଲେ କେନ୍ ରେଲୱେ ଫାଟକ ପଡ଼ିଥିବା, ଆମ୍ବୁଲାନ୍ସ ଆସିଲେ ଆସି ନାଇଁ ପାରବାର୍, ଗାଡ଼ିରେ ଡେଲିଭରି ହେଇଯିବାର ବି ଦେଖବାର୍କେ ମିଲିଛେ। ଛୁଆମାନେ ପରୀକ୍ଷା ଥିବା ଆସି ନାଇଁ ପାରବାର୍, ସ୍ୱାସ୍ଥ୍ୟକେନ୍ଦ୍ର କି ଲୋକ ଆସି ନାଇଁ ପାରବାର୍, ବିଭିନ୍ନ ସମସ୍ୟା ଲୋକଙ୍କର ରହିଛେ। ତେଣୁକରି ଏ ବ୍ରିଜ୍ ଯେତେ ଜଲ୍ଦି ଆବଶ୍ୟକ ହଉଛେ, ସରକାର ତାର ଉପରେ ପଦକ୍ଷେପ ନେଇକରି ନିର୍ମାଣ କାର୍ଯ୍ୟକେ ଆଗକେ ନେବାର ଆବଶ୍ୟକ ରହିଛେ।
ହଉ, ଧନ୍ୟବାଦ। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆର୍ ଇଏ ଫ୍ଲାଏଓଭର ସମସ୍ୟା ବାବଦରେ ଟିକେ ଆମକୁ କହିବେ ଆଜ୍ଞା।
ନମସ୍କାର ଆଜ୍ଞା, ମୋର୍ ନାଁ ଅଜୟ କୁମାର ଗୁପ୍ତା। ଯେତେବେଲେ କଲେଜ ରୋଡ଼ ନିବାସୀ ମୁଇଁ, ପଶୁ ଡାକ୍ତରଖାନା ସାମ୍ନାରେ ମୋର୍ ଘର। ଆଉ ଯେତେବେଲେ ପ୍ରଥମ ଉପନିର୍ବାଚନ ହେଲା, ସେତେବେଲେ ଏ ବ୍ରିଜ୍ର ଶୁଭାରମ୍ଭ ହେଲା। ଏମାନେ ପ୍ରଥମରେ ବିନା ସାଇଡ଼୍ ରୋଡ଼ ତିଆରି କରିକିରି ବ୍ରିଜ୍ କାମ ଆରମ୍ଭ କଲେ, ଯେନ୍ଥିର୍ ଲାଗି ବହୁତ ଅସୁବିଧା ସମ୍ମୁଖୀନ ହେଲେ। ବହୁତ ଲୋକ ପଡ଼ିଲେ, ତାଙ୍କର ଗୋଡ଼ ହାତ ଭାଙ୍ଗଲା। ସିକିଟିର ଗୋଟେ ଡକ୍ଟର ରବି ବୋଲସନ୍, ହୋମିଓପାଥି ଡକ୍ଟର, ତାଙ୍କର ହାତ ଗୋଟେ କଟିଗଲା ଏ ଦୁର୍ଘଟଣା ହେଇକରି। ତ ଅନେକ ଗୁଡ଼ାଏ ସମସ୍ୟା ହେଲା ଏଇ ରୋଡ଼ରେ। ଆଉ ଧୂଳି ତ ନା କହୁନ, ଏତେ ଜୋର ଖାଇ ଖାଇ ଆମେ ଏଇ ଅଞ୍ଚଳର ଲୋକ, ଆମର ଏରିଆର ଲୋକ ସମସ୍ତେ ରୋଗ ଆକ୍ରାନ୍ତରେ ପଡ଼ିଛନ୍। କାହାକେ ଖାଁସି ହଉଛେ, କାହାର କିଡ଼ନୀ ଗଲାନ, କାହାର କାଣା ହେଲାନ, ବିଭିନ୍ନ ସମସ୍ୟା ଗୁଡ଼ାକ ଏଇ ଅଞ୍ଚଳରେ ଅଛି। ଆଉ ଏଇ ରୋଡ଼ଟା ହଉଛେ ସୋହେଲାରୁ ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଦଶପଲ୍ଲା, ପୁରୁଣା କଟକ, ଏଇଟା ମୁଖ୍ୟ ରାସ୍ତା ଇହାଦେ ହେଇଛେ, ଯେଉଁଥିରେ କି ବହୁତ ଭାରି ଯାନ ଗୁଡ଼ାକ ଏ ରାସ୍ତାରେ ଯାଉଛେ।
ନାଇଟ୍ ବସ୍ ଗୁଡ଼ାକ ବହୁତ ଚଲିଲାନ ରାସ୍ତାରେ। ତ ସରକାରୀ ରୋଡ଼ ପ୍ରତି ଟିକେ ଧ୍ୟାନ ଦଉନ୍।
ଆମେ ଅଛୁ ବର୍ତ୍ତମାନ ମନ୍ତ୍ରୀଙ୍କର ପାଖେ, ମନ୍ତ୍ରୀ ରୀତା ସାହୁ ଅଛନ୍, ତାଙ୍କନୁ ବି ଆମେ ଶୁଣମା ଏଇ ଫ୍ଲାଏଓଭରଟା କେବେ କମ୍ପ୍ଲିଟ୍ ହେବା କାଣା। ଆସୁନ୍।
ବହୁତ ଦିନର ପ୍ରତୀକ୍ଷା ପରେ ଏବେ ଆମର ଓଭରବ୍ରିଜ୍ର ଟେଣ୍ଡରଟା ବାହାରି ସାରିଲାନ। ବହୁତ ଜଲ୍ଦି କାମ ଆରମ୍ଭ ହେବା। ପ୍ରାୟ 15 କୋଟି ଟଙ୍କାର ଏଷ୍ଟିମେଟ୍ ହେଇଛେ। ଆଉ ନିଶ୍ଚିତ ଭାବରେ ଏଇ ଓଭରବ୍ରିଜ୍ଟା ସମ୍ପୂର୍ଣ୍ଣ ହେଲେ ଆମର 5ଟା ପଞ୍ଚାୟତର ଲୋକ ଯାତାୟାତ କରିବେ। ତାପରେ ଆମର ମାନେ ସ୍କୁଲ ଛୁଆମାନଙ୍କର ଲାଗି ଆଉ ବିଶେଷ କରି ରୋଗୀମାନଙ୍କର ଲାଗି ବହୁତ ଅସୁବିଧା ହଉଛେ। ଏ ଓଭରବ୍ରିଜ୍ ହେଇଗଲେ ବହୁତ ଲୋକ ଉପକୃତ ହେବେ, ଆମର ଯାତାୟାତ କରବାର ସୁବିଧା ହେବା। ପ୍ରାୟ ପଞ୍ଚାୟତ ମାନେ ଯେନ୍ ଆସୁଛନ୍, ତାଙ୍କର ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛନ୍, ସେଥିର୍ ସମାଧାନ ହେଇପାରବା। ଆଉ ନିଶ୍ଚିତ ଭାବେ ବହୁତ ଜଲ୍ଦି କାମ ବି ଆମେ ଶେଷ କରବାର୍ ଲାଗି ଚେଷ୍ଟା କରୁଛୁଁ, ପ୍ରଶାସନ ଲାଗିଛେ। ଆଉ ମୋର ଅନୁମାନ, ମୁଇଁ ମାନେ ଡିସେମ୍ବର ସୁଦ୍ଧା ଆମେ ଓଭରବ୍ରିଜ୍ ବି ଶେଷ କରିଦେମୁ।
ହଉ, ଧନ୍ୟବାଦ ମ୍ୟାଡ଼ାମ।